ସହ ଦାଉସାଧି ଆବଦ୍ଧ ବାଡ଼ ଭାଙ୍ଗିଲେ ଦୁର୍ବୁତ୍ତ। ମହାମାରୀ କରୋନାର ତାଣ୍ଡବ କାଳରେ ଅମ୍ଳଜାନର ଘୋର ଅଭାବ ହେତୁ ବହୁ ଲୋକ ମୃତ୍ୟୁବରଣ କରିଥିଲେ। ସମସ୍ତେ ଜାଣନ୍ତି, ବୃକ୍ଷ ହିଁ ଜୀବନ, ବୃକ୍ଷର ସୁରକ୍ଷା ଜୀବନ ରକ୍ଷା। ଏହି ଉକ୍ତି ଜନତା ଓ ନେତାଙ୍କ ଭାଷଣବାଜିରେ ସୀମିତ ଥିବାବେଳେ ଜଟଣୀ ଛଣଘର ପଞ୍ଚାୟତର ସରପଞ୍ଚ ସୁନୀଲ କୁମାର ରାଉତରାୟଙ୍କ ପ୍ରଚେଷ୍ଟାରେ ପଞ୍ଚାୟତରେ କରାଯାଇଥିଲା ଚାରା ରୋପଣ କାର୍ଯ୍ୟକ୍ରମ। ପ୍ରଶାସନର ସହଯୋଗ କ୍ରମେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଉପସ୍ଥିତିରେ ଜୁଲାଇ 2020ରେ ବୃକ୍ଷରୋପଣ ଦିବସ ପରିପ୍ରେକ୍ଷୀରେ 2400 ଚାରା ରୋପଣ କରାଯାଇଥିଲା। ଗ୍ରାମର ବହୁ ବରିଷ୍ଠ ନାଗରିକ ତଥା ଯୁବ ସମାଜସେବୀଙ୍କ ସହାୟତାରେ 50 ଏକର ପରିମିତ ଜମିକୁ ଆବଦ୍ଧ କରାଯାଇଥିଲା। କିନ୍ତୁ ଉକ୍ତ ଆବଦ୍ଧ ବାଡ଼କୁ ରାତି ଅଧରେ କିଛି ଦୁର୍ବୁତ୍ତ ବ୍ୟକ୍ତିଗତ ଫାଇଦା ହାସଲ ପାଇଁ ଭାଙ୍ଗି ଦେଇଥିବାର ସୂଚନା ଦେଇଛନ୍ତି ଗ୍ରାମବାସୀ।
ମୁଁ ଶ୍ରୀନିବାସ ସାହୁ, ଘର କୁସୁମାଟି। ଏଇ ଯେଉଁ 50 ଏକର କାଜୁ ଜଙ୍ଗଲ ସୃଷ୍ଟି ହେଇଛି, ଆକୁ 10 ଜଣ ଜଗିଥିଲେ। ସେ 10 ଜଣ ଯଦି 50 ଏକରକୁ ନେଇଯାଇଥାନ୍ତେ, ଏ ଗାଁରେ ଆଉ ପରିସ୍ରା କରିବାକୁ କେଉଁଠି ଜାଗା ନଥାନ୍ତା। ଆମେ ସରପଞ୍ଚ, ନବନିର୍ବାଚିତ ସରପଞ୍ଚ, ଯୁବ ସରପଞ୍ଚ ପାଇ ଆମେ ଆଜି ଛଣଘର ପଞ୍ଚାୟତ ଗର୍ବ କରିବା କଥା ଯେ ଏ ଯେଉଁ 50 ଏକର କାଜୁ ଜଙ୍ଗଲ ସୃଷ୍ଟି ହେଇଛି, ଆମ ପାଇଁ ସୃଷ୍ଟି ହେଇନି, ଏଗୁଡ଼ା ଆମର ଉତ୍ତର ପିଢ଼ିମାନେ ୟାକୁ ହିଁ ଭୋଗ କରିବେ। ଯେ ଯଦି ଏଇ ଯେଉଁ ଦୁର୍ବୃତ୍ତମାନେ ଏଇଭଳିଆ କାମ କରୁଛନ୍ତି, ଏଇ ଯେଉଁ ଅମାନୁଷିକ କାମ କରୁଛନ୍ତି, ଲୁଚି ଛପିକି ଭାଙ୍ଗୁଛନ୍ତି, ତାଙ୍କର ସସାହସ ଯଦି ଆସୁଛି ଅଛି ତାହେଲେ।
ସୁନୀଲ କୁମାର ରାଉତରାୟ, ସରପଞ୍ଚ, ଛଣଘର ଗ୍ରାମ ପଞ୍ଚାୟତ। ଦେଖନ୍ତୁ, 2019 ମସିହାରେ, 20 ମସିହାରେ ଓଡ଼ିଶା ସରକାରଙ୍କର ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଆମ ପଞ୍ଚାୟତ ତତ୍ତ୍ୱାବଧାନରେ ଏ କୁସୁମାରୀ ଛଣଘର ମୌଜାରେ 50 ଏକର ପାଖାପାଖି ଜାଗା ଏଠି ଏନକ୍ରୋଚମେଣ୍ଟ ହେଇଥିଲା। ଆମେ ଏଇ ଏନକ୍ରୋଚମେଣ୍ଟ ଜାଗାଟାକୁ ହଟେଇଲୁ ଏବଂ ଗୋଟେ କାଜୁ ଜଙ୍ଗଲ, ସୁନ୍ଦର କାଜୁ ଜଙ୍ଗଲ ଭାବରେ ସୃଷ୍ଟି କରାଯାଇଛି ଏବଂ ସରକାରଙ୍କର ଖୋର୍ଦ୍ଧା ଜିଲ୍ଲାର ଇଏ ଗୋଟେ ମଡ଼େଲ ପ୍ରୋଜେକ୍ଟ। ଆଜି ଜଟଣୀ ବ୍ଲକ, ଜଟଣୀ ସହରର ପାଖାପାଖି ଏତେ ବଡ଼ ପ୍ରୋଜେକ୍ଟ କେବେ ହେଇନଥିଲା, ଏବେ ଏଇଟା ହେଇଛି। ପାଖାପାଖି 50 ଏକର ଜାଗା ଚାରିପଟେ ଆମେ ତାରବାଡ଼ ବୁଲେଇଛୁ। ଗଛ 2400 ଗଛ ସେ ଦେଇଥିଲେ, ଆମେ ଆହୁରି 500 ଗଛ ପ୍ଲସ୍ କରିକି ଏଠି ଗଛ ଲଗେଇଛୁ। ଏଠି ଜଙ୍ଗଲ ସୃଷ୍ଟି ହେବ। ଏଠି ଇଣ୍ଡିଆନ୍ ଅଏଲ୍ ଫ୍ୟାକ୍ଟ୍ରି ଅଛି, ଏଠି ଗ୍ୟାସ୍ ଫ୍ୟାକ୍ଟ୍ରି ଅଛି। 36 ବର୍ଷ ହେଲାଣି ଫ୍ୟାକ୍ଟ୍ରି ହେଲାଣି, ଗୋଟିଏ ଗଛ ଲଗେଇ ନାହାନ୍ତି। କିନ୍ତୁ ଯାଉ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଓଡ଼ିଶା ସରକାରଙ୍କ ସହଯୋଗରେ, ଏଠି ଗ୍ରାମବାସୀଙ୍କ ସହଯୋଗରେ ଏଠି ଏନକ୍ରୋଚମେଣ୍ଟ ହଟିଲା ଏବଂ ଗଛ ଲାଗିଲା। ତାକୁ ତତ୍ତ୍ୱାବଧାନ ଗ୍ରାମବାସୀ ଲୋକ କରୁଛନ୍ତି। ରୋଡ଼ ସାଇଡ଼୍ରେ ମଧ୍ୟ ଆଭିନ୍ୟୁ ଗଛ ଲାଗିଛି, ପଞ୍ଚାୟତ ସାଇଡ଼୍ରେ ମଧ୍ୟ ଗଛ ଲାଗିଛି। କିଛି ଦୁର୍ବୃତ୍ତ ରାତିରେ ଗାମୁଛା ମୁହଁରେ ମାରି ଏବଂ ରାତି 1 2ଟା ରାତିରେ ମଦ ପିଇ ଆସି ଗଛ ଉପାଡ଼ୁଛନ୍ତି।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଇଣ୍ଟେନ୍ସନାଲି। ଆଜି ବାଡ଼।